ହାଥରସରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ପ୍ରିୟଙ୍କା ଏବଂ ରାହୁଲ। ମାଙ୍କୁ ଆଲିଙ୍ଗନ କରି ଦୁଃଖ ବୁଝିଲେ ପ୍ରିୟଙ୍କା ଗାନ୍ଧୀ। ବାପା ଏବଂ ଭାଇଙ୍କ ସହିତ ଆଲୋଚନା ପରେ ନ୍ୟାୟ ପାଇଁ ଦାବି କଲେ ରାହୁଲ। ସେପଟେ ମାମଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଯୋଗୀ ସରକାର। ବିହାରରେ ସିଟ୍ ସେୟାର କଲେ ମହାଗଠବନ୍ଧନ। ବଡ଼ ଭାଇ ପଣିଆ ଜାହିର କଲା ଆରଜେଡି। 144ଟି ଆସନରେ ନିର୍ବାଚନ ଲଢ଼ିବ ଲାଲୁଙ୍କ ଲଣ୍ଠନ। କଂଗ୍ରେସକୁ ମିଳିଲା 70ଟି ଆସନ। 29ଟି ଆସନରେ ସନ୍ତୁଷ୍ଟ ବାମଦଳ। ଆସନ୍ତା 28ରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। ବିଶ୍ୱର ଦୀର୍ଘତମ ହାଇୱେ ଟନେଲ ଲୋକାର୍ପିତ। ହିମାଚଳ ପ୍ରଦେଶ ରୋହତାଙ୍ଗରେ ଅଟଳ ଟନେଲ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଲେହ ଏବଂ ମନାଲିକୁ କମିଲା 46 କିଲୋମିଟରର ଦୂରତା। ଟନେଲକୁ ଜଗିଛି 250 ସିସିଟିଭି, ଫୋନ୍ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ହତ୍ୟା ନୁହେଁ, ଆତ୍ମହତ୍ୟା କରିଛନ୍ତି ଅଭିନେତା ସୁଶାନ୍ତ ସିଂ ରାଜପୁତ। ଗଳାରେ ଆଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ସିବିଆଇକୁ ମିଳିଥିବା ଏମ୍ସ ଫରେନ୍ସିକ୍ ଟିମ୍ର ରିପୋର୍ଟକୁ ନେଇ ଚର୍ଚ୍ଚା। ଏବେ ଆତ୍ମହତ୍ୟା ଆଧାରରେ ଆଗେଇବ ସିବିଆଇର ତଦନ୍ତ। ମୋରାଟୋରିୟମ ଅବଧି ସମୟରେ ଇଏମ୍ଆଇ ଦେଇ ନଥିବା ଗ୍ରାହକ ଆଶ୍ୱସ୍ତି। ଚଢ଼ା ସୁଧ ନେଇପାରିବେ ନାହିଁ କୌଣସି ବ୍ୟାଙ୍କ କିମ୍ବା ଫିନାନ୍ସ ସଂସ୍ଥା। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। କରୋନା ପାଇଁ ଲାଗୁ ହୋଇଥିଲା ମୋରାଟୋରିୟମ। ଜାଗା ଜାଲିଆତିରେ ପୁରା ଫସିଲେ ଜଗି ମଙ୍ଗତ। ବାଘମାରି ଥାନାରେ ମାମଲା ରୁଜୁ। ସାରୁଅ କେଳେଙ୍କାରୀରେ ଗାଁ ଲୋକଙ୍କ ଅଭିଯୋଗ ପରେ ଲାଗିଲା ଦଳିତ ଅତ୍ୟାଚାର ନିରୋଧୀ ଦଫା। ଖୋର୍ଦ୍ଧା ପୋଲିସର ତଦନ୍ତ। ସେପଟେ ଆସିଲା ନୂଆ ଅଭିଯୋଗ, ବେଗୁନିଆ ତହସିଲଦାର ସାଜିଛନ୍ତି ମଧ୍ୟସ୍ଥି। ଲଘୁଚାପ ପାଇଁ ରାଜ୍ୟରେ ତୁହାକୁ ତୁହା ବର୍ଷା। ୟେଲୋ ୱାର୍ଣ୍ଣିଂରେ 11ଟି ଜିଲ୍ଲା। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 8 କିମ୍ବା 9ରେ ହୋଇପାରେ ସକ୍ରିୟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।